ଶାନ୍ତି ଚ୍ୟାନେଲ ମାଧ୍ୟମରେ ଦର୍ଶନ କରୁଥିବା ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ। ଆମେ ଗତ ଏପିସୋଡ଼ରେ ବିପରୀତ ପରିସ୍ଥିତିରେ ମନର ଶାନ୍ତି ଆଉ ଏକାଗ୍ରତା ଏଇ ଟପିକ୍ ଉପରେ ଆଲୋଚନା କରିଥିଲେ। ଆମେ ବର୍ତ୍ତମାନ ଦେଖିବା ଯେ ଆତ୍ମାରେ ଯେଉଁ 7ଟି ମୌଳିକ ଗୁଣ ଅଛି, ତାର ସ୍ୱଭାବତଃ ସେଇ ଗୁଣ ଗୁଡ଼ିକ ଅଛି, କିନ୍ତୁ ଆମେ ପରିସ୍ଥିତିରେ ଆସିକି ରାଗୁଛେ ଏବଂ ତାର ବ୍ୟତିକ୍ରମ କରୁଛେ। ସେ ଯେଉଁ 7ଟି ମୌଳିକ ଗୁଣ ଅଛି, ଖୁସି, ପ୍ରେମ, ଆନନ୍ଦ, ଶାନ୍ତି, ଶକ୍ତି, ଏଇ ଯେଉଁ 7ଟା ଗୁଣ ଆମ ଭିତରେ ରହିଛି, ଆମେ ତାକୁ କାର୍ଯ୍ୟକାରୀ କରିପାରୁନେ, ଠିକ୍ ଭାବରେ କାର୍ଯ୍ୟକାରୀ କରିପାରୁନେ, ଯାହାଦ୍ୱାରା କି ଆମେ ଅଶାନ୍ତ ହେଉଛେ ଏବଂ ପ୍ରାକ୍ଟିକାଲ କ୍ଷେତ୍ରରେ ଆମେ ତାକୁ ପ୍ରୟୋଗ ନ କରିବା ଦ୍ୱାରା ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି, ଆମେ ସେଠି ମନର ଶାନ୍ତିଟାକୁ ରକ୍ଷା କରିପାରୁନେ। ତେଣୁ ଯେତେବେଳେ ଆମେ, ମୁଁ କହିଥିଲି ଯେ ଭାଗବତରୁ ଗୋଟେ ଉଦାହରଣ ଦେଇଛି, ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ମନକୁ ଯଦି ଆମେ ଗୁରୁ କରିଦେବା, ମୋ ନିଜର ଗୁରୁ ହେଲା ମୋ ମନ, କାରଣ ଯେତେ ଯିଏ ବତେଇଲେ ଶିଖେଇଲେ, ଯଦି ନିଜେ ମନକୁ ଆମେ ଆୟତ୍ତ କରି ନ ପାଇଲେ, ମନଜିତ ଜଗତଜିତ କଥା ଅଛି, ମନଜିତ ଜଗତଜିତ, ଅର୍ଥାତ ମନକୁ ଜିଣିପାରିଲେ ସଂସାରକୁ ମଧ୍ୟ ଆମେ ଜିଣିପାରିବା। ତେଣୁ ସେ ଯେଉଁ ଗୁହ୍ୟ ଜ୍ଞାନ ରହିଛି, ମନ ଉପରେ ତା ପ୍ରଭାବ ପଡ଼ୁଛି, ଆତ୍ମଜ୍ଞାନ, ଯାହାକି ଆମେ ପୁରାଣ ଶାସ୍ତ୍ର ଆଲୋଚନା କଲେ, ପର୍ଯ୍ୟାଲୋଚନା କଲେ ଦେଖିବାକୁ ପାଇବା ଯେ ଶିବ ପାର୍ବତୀଙ୍କୁ ଏଇ ବ୍ରହ୍ମଜ୍ଞାନ ପ୍ରଦାନ କରିଥିଲେ। କ'ଣ ସେଟା ହେଉଛି? ସେଇ ଆତ୍ମଜ୍ଞାନ। ତେଣୁ ଯେତେ ଜ୍ଞାନ ଅଛି, ଆତ୍ମଜ୍ଞାନ ସବୁଠିକି ଏକଦମ ଶ୍ରେଷ୍ଠ ଜ୍ଞାନ। ଆତ୍ମଜ୍ଞାନ ଆସିବ କେତେବେଳେ ନା ଯେତେବେଳେ ଆମେ ରାଜଯୋଗର ଅଭ୍ୟାସ କରିବା। ଯେତିକି ଯୋଗ ଅଛି ଦୁନିଆ, ହଠ ଯୋଗ ତ ବହୁତ ଅଛି, ବିଭିନ୍ନ ପ୍ରକାରର ଯୋଗ ଅଛି ଯାହାକି ଶାରୀରିକ ସାଧନ ପାଇଁ ଦରକାର। ଭକ୍ତି ମାର୍ଗରେ ମଧ୍ୟ ଭଗବାନଙ୍କୁ ପାଇବା ପାଇଁ ଆମେ ଅନେକ ପ୍ରକାର କ୍ରିୟା କରୁଛେ, ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛେ। ଭଗବାନ ଯିଏ ଭକ୍ତିର ଫଳ ପ୍ରଦାନ କରନ୍ତି, ଗତି ଶବ୍ଦ ଗତିକୁ ପ୍ରାପ୍ତ କରାଇବାକୁ ଚେଷ୍ଟା କରନ୍ତି, ବାନପ୍ରସ୍ଥ ଅବସ୍ଥା ପ୍ରାପ୍ତ କରିବାକୁ ଦିଅନ୍ତି, ନରରୁ ନାରାୟଣ ବନାନ୍ତି, ଇତି ଗୁଡ଼ିଏ କାର୍ଯ୍ୟ ସାଧନ କରୁଛନ୍ତି ଯେଉଁ ଭଗବାନ, ତାଙ୍କୁ ପାଇବା ପାଇଁ ଭକ୍ତି ମାର୍ଗରେ ଅନେକ କ୍ରିୟା କରାଯାଏ। ଭକ୍ତିରେ ଉତ୍ତୀର୍ଣ୍ଣ ହେଲେ ବା ଭକ୍ତିରେ ଭକ୍ତିଭାବ ଥିଲେ ଆମେ ଜ୍ଞାନ ମାର୍ଗକୁ ଆସିପାରୁ। ଭକ୍ତିରେ ଆମେ ବିଭିନ୍ନ ପ୍ରକାର କ୍ରିୟାକଳାପ କରିକିରି ଭଗବାନଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରୁ। ଖୋଳତାଳ ବଜାଉ, କୀର୍ତ୍ତନ କରୁ, ଘଣ୍ଟି ବଜାଉ, ସବୁ ବିଭିନ୍ନ ପ୍ରକାର ବାଦ୍ୟ ବଜାଉ, ହୋହାଲା କରୁ, ପ୍ରବଚନ କରୁ, ଏସବୁ ଭକ୍ତି ମାର୍ଗର କଥା। କିନ୍ତୁ ଜ୍ଞାନ ମାର୍ଗ ସମ୍ପୂର୍ଣ୍ଣ ଓଲଟା। ଜ୍ଞାନ ମାର୍ଗ ମାନେ ଜ୍ଞାନରେ ଆସିଲା ମାନେ ସାଇଲେନ୍ସ, ଯେଉଁଟାକୁ କୁହାଯାଏ ଶାନ୍ତ ରହିବା। କୌଣସି ଶାରୀରିକ ସାଧନ ଏଠି ଆବଶ୍ୟକତା ନାହିଁ। ଏଠି କେବଳ ଆତ୍ମା ଆଉ ପରମାତ୍ମାଙ୍କ ସହିତ ସମ୍ପର୍କ ଆସେ, ଆଧ୍ୟାତ୍ମିକ ଜ୍ଞାନ ଆସେ। ତାହେଲେ ଆତ୍ମା ଓ ପରମାତ୍ମାଙ୍କ ସହିତ ଯେଉଁ ସମ୍ପର୍କ ରହେ ତାହାକୁ ଆମେ ଆତ୍ମଜ୍ଞାନ କହୁ। ପ୍ରଥମେ ଆମେ ଜାଣିବା ଯେ ମୁଁ କିଏ। ନିଜକୁ ଆମେ ପଚାରିବା ଯେ ମୁଁ କିଏ। ସବୁବେଳେ ଆମେ ନିଜର ପରିଚୟଟାକୁ ଜାଣିବା ଦରକାର ଯେ ପ୍ରକୃତ ସଂସାରକୁ ମୁଁ ଆସିଛି କ'ଣ ପାଇଁ। ଟୀକା ଗୋବିନ୍ଦ ଚନ୍ଦ୍ର ଯଦି ଆମେ ଦେଖିବା ଯେ ଗୁରୁଙ୍କ ଠାରୁ ଗୋବିନ୍ଦ ଚନ୍ଦ୍ର କେମିତି ଶିକ୍ଷା ଗ୍ରହଣ କରିଥିଲେ ଏବଂ ଶେଷରେ ଆତ୍ମଜ୍ଞାନକୁ ପ୍ରାପ୍ତ ହୋଇଥିଲେ।
ତ ବହୁତ ଉଦାହରଣ ଏମିତି ରହିଛି ଯେ ଆତ୍ମଜ୍ଞାନ ପାଇବା ପାଇଁ ମଣିଷ ଜ୍ଞାନ ମାର୍ଗକୁ ଆସିବା ନିହାତି ଦରକାର ଥାଏ। ଜ୍ଞାନ ମାର୍ଗରେ କ'ଣ ହୁଏ ନା, ଆମେ ନିଜକୁ ସଜାଡ଼ି ନେଉ, ନିଜକୁ ସଜାଡ଼ିବାକୁ ଚେଷ୍ଟା କରୁ ଏବଂ ନିଜେ ସଜାଡ଼ି ହେଇଗଲେ ଦୁନିଆ ଦିନେ ସଜାଡ଼ି ହେଇଯିବ। ଏଇଭଳି ଭାବରେ ଆମେ ଆତ୍ମଜ୍ଞାନ ପାଇଥାଉ। ଆତ୍ମଜ୍ଞାନ ପାଇଗଲେ ଆମେ ବିପରୀତ ପରିସ୍ଥିତିରେ ମଧ୍ୟ ଶାନ୍ତ ରହିପାରିବା, କାରଣ ମନ ଉପରେ ବା ଆତ୍ମା ଉପରେ ପରିସ୍ଥିତିର କୌଣସି ଛାପ ରହେ ନାହିଁ। ଏହା ବହୁ କାଳର ଅଭ୍ୟାସ, ବହୁ କାଳର ଆଧ୍ୟାତ୍ମିକ ଅଭ୍ୟାସ ଦ୍ୱାରା ବା ନୈତିକ ଶିକ୍ଷା ଦ୍ୱାରା ଆମେ ବିପରୀତ ପରିସ୍ଥିତିରେ ମଧ୍ୟ ଶାନ୍ତ ରହିପାରିବା। ଏମିତି ଇତିହାସକୁ ଯଦି ପର୍ଯ୍ୟାଲୋଚନା କରିବା, ଆମେ ଜାଣିପାରିବା ଯେ ବିଭିନ୍ନ ପରିସ୍ଥିତିରେ, ବିପରୀତ ପରିସ୍ଥିତିରେ ମଧ୍ୟ ଅନେକ ନିଜକୁ ଶାନ୍ତ ରଖିପାରିଛନ୍ତି। ଯେମିତି ଆରିଷ୍ଟଟଲ ହୁଅନ୍ତୁ କିମ୍ବା ଗ୍ୟାଲିଲିଓ ହୁଅନ୍ତୁ, ସେମାନଙ୍କୁ ଯଦି ଦେଖିବା, ସେ ମହାନ ବୈଜ୍ଞାନିକମାନେ ଅନେକ ବିପରୀତ ପରିସ୍ଥିତିର ସମ୍ମୁଖୀନ ହେଇଛନ୍ତି, ତଥାପି ନିଜକୁ ଶାନ୍ତ ରଖିପାରିଛନ୍ତି। କାରଣ ବିଜ୍ଞ ଜ୍ଞାନୀ ଲୋକମାନେ ସମସ୍ତେ ନିଜ ପରିସ୍ଥିତିରେ ଅଟଳ ରହିଥାନ୍ତି। କାରଣ ଏମିତି ଗୋଟେ ଛୋଟିଆ ଉଦାହରଣ ଗୋଟେ ଦେଉଛି, ଯାହା ଶାସ୍ତ୍ରରେ ଲେଖା ହେଇଛି ଯେ ବିଜ୍ଞ ଲୋକମାନେ କୌଣସି କଥାରେ ବିଚଳିତ ହୁଅନ୍ତି ନାହିଁ। ନିନ୍ଦା, ଅପମାନ ଏବଂ ଖୁସି, ପ୍ରଶଂସା ତାଙ୍କ ଉପରେ କୌଣସି ଛାପ ପକାଏ ନାହିଁ। ଶାସ୍ତ୍ରରେ ଲେଖା ଅଛି ଯେ ନିନ୍ଦନ୍ତୁ ନୀତି ନିପୁଣାଃ ଯଦିବା ସ୍ତୁବନ୍ତୁ ଲକ୍ଷ୍ମୀ ସମାବସତୁ ଗଚ୍ଛତୁ ବା ଯଥେଷ୍ଟମ ଅଦ୍ୟେବା ମରଣମସ୍ତୁ ଯୁଗାନ୍ତରେ ବା ନ୍ୟାୟାତ ପଥଃ ପ୍ରବିଚଳନ୍ତି ଧୀର ନ ଧୀରା। ସାଧୁ ଲୋକମାନଙ୍କୁ ପ୍ରଶଂସା ମିଳୁ କିମ୍ବା ନିନ୍ଦା ହେଉ, ଧନ ଥାଉ କିମ୍ବା ଚାଲିଯାଉ, ଆଜି ମରଣ ହେଉ କିମ୍ବା ଯୁଗେ ପରେ ମରଣ ହେଉ, ତାଙ୍କ ଉପରେ କୌଣସି ଛାପ ପଡ଼େ ନାହିଁ। ସାଧୁ ଲୋକମାନେ ତାଙ୍କର ନୀତିରୁ କେବେ ବିଚଳିତ ହୁଅନ୍ତି ନାହିଁ, ସବୁବେଳେ ନିଜକୁ ସ୍ଥିରଚିତ ରଖିଥାନ୍ତି। ତେଣୁ ଆଗରୁ ସାଧୁ ଆଉ ସନ୍ନ୍ୟାସୀମାନଙ୍କୁ ଗୁରୁ କରୁଥିଲେ। ଏଭଳି କି ରାଜା ମହାରାଜାମାନେ ମଧ୍ୟ ସାଧୁଙ୍କୁ ଗୁରୁ କରି ଶେଷରେ ନିଜ ଜୀବନକୁ ବାନପ୍ରସ୍ଥ ଅବସ୍ଥାରେ ରାଜକାର୍ଯ୍ୟରୁ ବିରତ ହୋଇ ସେମାନେ ଜଙ୍ଗଲକୁ ଯାଇ ସାଧୁ ସନ୍ଥଙ୍କ ପାଖରେ ରହି ଧାରଣ କରିପାରୁଥିଲେ, ନିଜକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଥିଲେ। ତାହେଲେ ଆମେ ଦେଖିବା ଯେ ଏ ସଂସାରରେ ତିନୋଟି ଯୋନିରେ ଜୀବ ସୃଷ୍ଟି ହୁଏ। ଗୋଟେ ହେଉଛି ମାନବ ଯୋନି, ଆଉ ଗୋଟିଏ ହେଲା ଉଦ୍ଭିଦ ଯୋନି, ଆଉ ଗୋଟେ ହେଉଛି ପ୍ରାଣୀ ଯୋନି। ମାନବ ଯୋନି, ପ୍ରାଣୀ ଯୋନି, ଉଦ୍ଭିଦ ଯୋନି। ତାହେଲେ ଏ ସଂସାରରେ ଭାଗବତରେ ଯେଉଁ ଲେଖା ହେଇଛି, ମାନବ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ତ ମନୁଷ୍ୟ ଦେହରେ କେଉଁ ଦିବ୍ୟ ଜ୍ଞାନ ରହିଲା ଯାହାକି ଭଗବାନ ସନ୍ତୁଷ୍ଟ ହେଇଛନ୍ତି? ଯେଉଁ ଭଗବାନଙ୍କ ଗୁଣ ଗୁଡ଼ିକ କହୁଥିଲି ଯେ ଚାରିଟା ଏକ ଜିନିଷ ଭଗବାନ ଏସବୁ ଥିବାରୁ ଚାରିଟା ଏକ ଗୁଣ ଗତ ଏପିସୋଡ଼ରେ ମୁଁ କହିଥିଲି, ତାଙ୍କୁ ଭଗବାନ ବୋଲି କହୁଛି। ସେ କେମିତି ସନ୍ତୁଷ୍ଟ ହେଲେ କେବଳ ମଣିଷ ପାଖରେ? ଯେଉଁ ଯୋନି କଥା କହୁଥିଲି ମୁଁ ଯେ ସଂସାରରେ ଜୀବ ତ ସୃଷ୍ଟି ହେଉଛି ତିନୋଟି ଯୋନିରେ। ମାନବ ପାଖରେ କେଉଁ ଦିବ୍ୟ ଜ୍ଞାନ ରହିଲା ନା ଅନ୍ୟ ଇତର ପ୍ରାଣୀମାନେ, ମନୁଷ୍ୟ ପାଖରେ ଯାହା ଅଛି ଇତର ପ୍ରାଣୀ ପାଖରେ ତାହା ନାହିଁ, ଇତର ମାନଙ୍କ ପାଖରେ ତାହା ନାହିଁ। କେମିତି? ମନୁଷ୍ୟ ପାଖରେ, ମନୁଷ୍ୟରେ ମଣିଷ ପାଖରେ କ'ଣ ଅଛି ନା ଦିବ୍ୟ ଜ୍ଞାନ ରହିଛି। କ'ଣ ରହିଛି ନା ଦିବ୍ୟ ଜ୍ଞାନ କେମିତି ଆସିଲା? ବୁଦ୍ଧି ଦ୍ୱାରା। ମଣିଷ ପାଖରେ ବୁଦ୍ଧି ଅଛି, ମନ, ବୁଦ୍ଧି, ସଂସ୍କାର ତିନୋଟି ଯାକ ଅଛି, ଯାହା ଉଦ୍ଭିଦମାନଙ୍କ ପାଖରେ ନାହିଁ ଏବଂ ଜୀବଜଗତମାନଙ୍କ ପାଖରେ ମଧ୍ୟ ନାହିଁ। ତାହେଲେ ମଣିଷ ପାଖରେ ଏଇ ଦିବ୍ୟ ଜ୍ଞାନ ଥିବା ହେତୁ ଭଗବାନ ତାଙ୍କୁ ହିଁ ଭଲ ପାଆନ୍ତି, ମଣିଷକୁ ଭଲ ପାଆନ୍ତି। କ'ଣ? ତା ପାଖରେ ବୁଦ୍ଧି ଅଛି, ଅନ୍ୟମାନଙ୍କ ପାଖରେ ସଂସ୍କାର ଆଉ ମନ ଅଛି, କିନ୍ତୁ ବୁଦ୍ଧି ନାହିଁ। ତାହେଲେ ଯଦି ବୁଦ୍ଧି ନାହିଁ, ମଣିଷ କ'ଣ କରେ? ସେମାନଙ୍କୁ ଆଣିକିରି ବୁଦ୍ଧି ଶିଖାଏ, ଘରେ ରଖିକି ଶିଖାଏ, ଟ୍ରେନିଂ ଦିଏ। ଯେମିତି ଶୁଆକୁ ଆଣିକିରି ଶିଖାଏ ବୁଦ୍ଧି, କୁକୁରକୁ ରଖେ, ଅନ୍ୟ ଜୀବଜନ୍ତୁମାନଙ୍କୁ ରଖେ, ଟ୍ରେନିଂ ଦିଏ ସର୍କସରେ ଦେଖେଇବାକୁ, ତା ବୁଦ୍ଧି ବତାଏ। ତ ମାନବ ପାଖରେ ସବୁବେଳେ ମନ, ବୁଦ୍ଧି, ସଂସ୍କାର ତିନୋଟି ଜିନିଷ ରହିଛି। ତାହେଲେ ଆମେ ଦେଖିଲେ ଯେ ଆମେ ଯେଉଁ ବିପରୀତ ପରିସ୍ଥିତିରେ ମଣିଷ ଯେଉଁ ଶାନ୍ତ ରହିବ କେମିତି ନା ବହୁ କାଳର ଅଭ୍ୟାସ, ବହୁ କାଳର ଅଭ୍ୟାସ, ଏକରେ ଅଭ୍ୟାସ। ପ୍ରଥମେ ଜାଣିବା ଯେ ମୁଁ କିଏ, ମୁଁ ଆତ୍ମା। ତାହେଲେ ଯେମିତି ଆମର ଶରୀର ପିତାଙ୍କୁ ଆମେ ମନେ ପକାଉଛେ, ଆତ୍ମା ପିତାଙ୍କୁ ମଧ୍ୟ ମନେ ପକାଇବା। ଯଦି ଆତ୍ମା ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ ସଦୃଶ, ତାହେଲେ ଆତ୍ମାର ପିତା ପରମାତ୍ମା ମଧ୍ୟ ସେମିତି ଜ୍ୟୋତିର୍ବିନ୍ଦୁ ସଦୃଶ। ତେଣୁ ଆମେ ଧ୍ୟାନରେ ବସିଲେ ବା ଯୋଗରେ ବସିଲେ, ଏଇଟାକୁ ଆମେ ଭକ୍ତି ମାର୍ଗରେ ଯେମିତି ଆମର ପ୍ରତିମୂର୍ତ୍ତି ମନେ ପଡ଼ୁଥିବ, ଯାହାଙ୍କୁ ଯିଏ ଭକ୍ତି କରୁଛି ବା କୃଷ୍ଣଙ୍କ ପୂଜା କରୁଛି ସେ କୃଷ୍ଣଙ୍କୁ ମନେ ପକାଇବ, ଦୁର୍ଗାଙ୍କ ପୂଜା ଦୁର୍ଗାଙ୍କୁ ମନେ ପକାଇବ। ଜ୍ଞାନ ମାର୍ଗରେ ଆମେ ୟାଦ କରିବା, ମନେ ପକାଇବା, ଯେମିତି ତାଙ୍କୁ ସେଥିଯୋଗୁଁ ଆମେ ପିତା ବୋଲି କହୁ। ତ ଭଗବାନଙ୍କୁ କେବଳ ପିତା ବୋଲି କୁହାଯାଏ, ପରମାତ୍ମାକୁ ପିତାର ଆସନ ଦିଆହେଇଛି। ପରମପିତା ପରମାତ୍ମା ସମସ୍ତଙ୍କର ପିତା। ଆମର ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟରେ ନୈତିକ ଜ୍ଞାନ ଦିଆହେଉଛି, ଆଧ୍ୟାତ୍ମିକ ଶିକ୍ଷା ଦିଆହେଉଛି, ଯେଉଁଥିରେ ଆତ୍ମ ଉନ୍ନତି ପୂର୍ଣ୍ଣ ହେଇକି ରହିଛି। ଆତ୍ମାର ଉନ୍ନତି ପାଇଁ ସବୁବେଳେ ଚେଷ୍ଟା କରାହେଉଛି। ପ୍ରତିଦିନ ଜ୍ଞାନ ମୁରଲୀ ସ୍ୱୟଂ ପରମପିତା ପରମାତ୍ମା ଆସି ଶିକ୍ଷା ଦେଉଛନ୍ତି, ଯାହାକୁ ଆତ୍ମସ୍ଥିତିରେ ରହିକିରି ଆମେ ତାକୁ ଗ୍ରହଣ କରୁଛେ। ଶରୀର ସ୍ଥିତିରେ ରହିଲେ ଗ୍ରହଣ କରିହେବନି। ଯେମିତି शेरनी की दूध के लिए सोने का बर्तन चाहिए, ମାନେ ବାଘୁଣୀର ଦୁଧ ସିଏ କୌଣସି ଜାଗାରେ ମଧ୍ୟ ରହିବନି, ଛିଡ଼ିଯିବ। ଠିକ୍ ସେଇଭଳି ତା ପାଇଁ ଗୋଟେ ସୁବର୍ଣ୍ଣ ପାତ୍ର ଦରକାର। ସୁନାର ପାତ୍ରରେ ହିଁ ବାଘୁଣୀର ଦୁଧ ସ୍ଥିର ରହିପାରିବ, ନହେଲେ ଛିଡ଼ିଯାଏ। ତ ଈଶ୍ୱର ଜ୍ଞାନ ଏମିତି ଗୋଟିଏ ଜ୍ଞାନ ଯାହାକୁ ଆମେ ଆତ୍ମସ୍ଥିତିରେ ରହିଲେ ହିଁ ଗ୍ରହଣ କରିପାରିବା। ଆତ୍ମସ୍ଥିତିରେ ରହିଲେ ହିଁ ଆମର ବୁଦ୍ଧି ସୁନାର ପାତ୍ର ଭଳି ସ୍ୱଚ୍ଛ, ନିର୍ମଳ, ପବିତ୍ର ହେଇପାରିବ ଏବଂ ଆମର ଜ୍ଞାନ ଯାହା ମୁରଲୀ ପରମପିତା ପରମାତ୍ମା ଶୁଣାନ୍ତି ତାହା ସ୍ଥିର ଭାବରେ ରହେ। ତେଣୁ ସେ ପରିସ୍ଥିତିରେ ନିଜକୁ ଶାନ୍ତ ରହିବାର ଅଭ୍ୟାସ କରୁ। ତେଣୁ ଯେତେବେଳେ ବିପରୀତ ପରିସ୍ଥିତି ଆସିଲେ ମଧ୍ୟ ଏକ ବଳ ଏକ ଭରସା ବ୍ରାହ୍ମଣମାନଙ୍କର ରହିଯାଏ। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ଜ୍ଞାନ ଯେଉଁମାନେ ପାଉଛନ୍ତି, 7 ଦିନର କୋର୍ସ ନେଉଛନ୍ତି ଏବଂ ମୁରଲୀ ଶୁଣୁଛନ୍ତି, ସେମାନଙ୍କୁ ବ୍ରାହ୍ମଣ ବ୍ରହ୍ମାଙ୍କ ବତ୍ସ ଭାବରେ ଗ୍ରହଣ କରାଯାଇଛି, ପ୍ରକୃତ ବ୍ରାହ୍ମଣ, ଏବଂ ସେମାନେ ଜ୍ଞାନକୁ ଗ୍ରହଣ କରୁଛନ୍ତି। ଯେକୌଣସି ପରିସ୍ଥିତିରେ ଆସିଲେ ମଧ୍ୟ ମନକୁ ବିଚଳିତ ହେବାକୁ ଦେବାନି, ଏକାଗ୍ର ଆଉ ଶାନ୍ତ ଚିତ୍ତରେ ମଧ୍ୟ ରହିପାରେ। ଏକ ବଳ ଏକ ଭରସାରେ ରହିଲେ ଆମେ ସେଇ ସ୍ତରକୁ ପହଞ୍ଚି ପାରିବା ଆଉ ବୁଦ୍ଧି ମଧ୍ୟ ସେମିତି ରହିବ, ସ୍ଥିର ରହିବ। ତେଣୁ ବହୁତ କାଳର ସାଧନା ଦରକାର, ଆତ୍ମଜ୍ଞାନ ଦରକାର। ଆତ୍ମଜ୍ଞାନ ପାଇଲେ ଆମେ ବୁଦ୍ଧିକୁ ସ୍ଥିର ରଖିପାରିବା, ଶାନ୍ତ ରହିପାରିବା। ଏତିକିରେ ମୋର ବାଣୀକୁ ମୁଁ ବିରାମ ଦେଉଛି। ଓମ୍ ଶାନ୍ତି।